ନମସ୍କାର। ଆଜି ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ବୁଲତେ ଆସିଛେ। ଏଇଟା ଯଇ ବନ୍ଧ। ଯଇ ବନ୍ଧରେ ବହୁତ ସାରା ପାହାଡ଼ ଆଉ ଗୋଟେ କେନାଲ ଅଛି। ଏଠି ଝରଣା ଟାଇପ୍ର ବହୁଛି, ବହୁତ ସାରା ପାଣି ଅଛି। ଦେଖନ୍ତୁ କେତେ ସୁନ୍ଦର ଗଛ ଆଉ ବହୁତ ସୁନ୍ଦର ପାଣି ଯାଉଛି। ପୁରା ସିନେରୀ ଟାଇପ୍ର ଅଛି। ଆଉ ଆମେ ଏଇଠି ଭିଡ଼ିଓ କରିବା, ରିଲ୍ସ କରିବା। ଆକାଶରେ ଉଡ଼ିଆଣି ଆଣି ଉଡ଼ୁଛନ୍ତି। ଘାସ ତ ବହୁତ ବଡ଼ ଘାସ ବହୁତ ବଡ଼ ବଡ଼।
ପାହାଡ଼।
ଏଇଠି ଝରଣାରେ ପାଣି ବହୁଛି। ମମି, ଏଇଟା କି ଗଛ ଲୋ?
ଖଜୁରୀ ଗଛ।
ଏଇଟା ଖଜୁରୀ ଗଛ। ୱାଓ, ମାନେ ପୁରା ମସ୍ତ, ମାନେ କେମିତି ପୁରା ହୁଲଚୁଲ କରିଦଉଛି, ପୁରା ବହୁତ ସୁନ୍ଦର। Oh my God. ମତେ ଇଚ୍ଛା ହଉଛି ଏଇଠୁ ଡିଆଁ ମାରିଦେବି, ଯାଇକି ଗାଧେଇବି। ଦେଖନ୍ତୁ, ଏଇଠି ପୁରା ବହୁତ ସୁନ୍ଦର ଦେଖାଯାଉଛି। ମାନେ ଏମିତି ତଳକୁ ଯାଆନ୍ତି। ଆଁ, ଏତେ ସୁନ୍ଦର ପାଣି। ପାଣି ଗୁଡ଼ା ଆସୁଛି କୋଉଠୁ ଲୋ? ପାହାଡ଼ରୁ।
ଏଟା ଡ୍ୟାମ୍ ପାଣି ଛାଡ଼ିଛି, ଡ୍ୟାମ୍ ପାଣି ଛଡ଼ା ହେଇଛି। କେତେ ସୁନ୍ଦର।
ବହୁତ ସୁନ୍ଦର ଦେଖାଯାଉଛି। ମାନେ ତଳେ ଦେଖନ୍ତୁ କେତେ ଗଭୀର। ମାନେ ଆମେ ଉଞ୍ଚାରେ ଠିଆ ହେଇଛେ, ଏଇଟା ବହୁତ ତଳେ ଅଛି। ସବୁ ଓଡ଼ିଆନୀ ମାନେ ଆକାଶରେ ଉଡ଼ୁଛନ୍ତି, ବହୁତ ଓଡ଼ିଆନୀ। ଏପଟେ ବିଲ ଚାଷ କରାଯାଇଛି, ସେଠି ପାହାଡ଼ ଅଛି, ଏଠି ବିଲ ଚାଷ କରାଯାଇଛି। ଏଠି କେଡ଼େ କେଡ଼େ ଘାସ।
ଏସବୁ ଲୋକ ଆସୁଛନ୍ତି ଦେଖିତେ।
ଲୋକ ସବୁ ଆସିଛନ୍ତି ଦେଖିତେ। ମା, ହେଠି ଅଛି, ଆ ସେଠିକି ଯା, ଉପରକୁ ଯା।
ଏଇ କେନାଲ।
ଏଇ କେନାଲରେ ସବୁ ପାଣି ଆସୁଛି ପ୍ରାୟ।
ହୁଁ।
ତାକୁ ହେପଟୁ ମନ
ଏଇଟା କିସ ବେ? ଏଇଟା କ'ଣ ବେ?
ପଡ଼ିବ।
ଏ ପାଣି ଆସୁଛି।
ଦେଖନ୍ତୁ, ଏଇ ଗେଟ୍ ଗୁଡ଼ାରୁ ସବୁ ପାଣି ଆସୁଛି। ଏଠୁ ବି ପାଣି ଯାଉଛି। ପୁରା ବଡ଼ କେନାଲଟା ଏଇଟା। ସୁନ ଡ୍ୟାମ୍ରୁ ଏଠି ପାଣି ଆସୁଛି। Zero dam, zero dam. ମାନେ କେମିତି ଗୋଟେ ସାଉଣ୍ଡ ହଉଛି। ମମି।
ସେ ଗେଟ୍ଟା ଖୋଲା ହେଇଛି, ପାଣି ଆସୁଛି।
ଏଇ ଗେଟ୍ ଏପଟେ ପାଣି ଯାଉଛି।
ପାଣି ଖୋଲା ହେଇଛି। ପାଣି
ହେଠୁ ପାଣି ଆସୁଛି, ପୁରା ହେଠୁ ଉପରୁ ପାଣି ଆସୁଛି। ତ ଏଠାରେ ଏତେ ମାନେ ବେଶୀ ଏଟା ଗଭୀର ନୁହେଁ ନା, ଏଟା ପକ୍କା କରାହେଇଛି ତଳେ। ଏଠୁ ବି ପାଣି ଯାଉଛି।
ଏପଟେ ପାଣି ଛାଡ଼ିଛି ନା?
ହଁ, ଏଇଠି ତଳକୁ ଓହ୍ଲାନ୍ତି ବା ଅଛି। ଆସନ୍ତୁ ତଳକୁ ଓହ୍ଲା।
ନା, ଏପଟେ ପାଣି ଛାଡ଼ିନି।
ଏପଟେ ଯାଉଛି ପାଣି ବିଲକୁ ଯାଉଛି।
କମ୍ କମ୍ ଯାଉଛି, ପାଣି ଛାଡ଼ି।
ଏ, ସେ ପାଣି ସେ କଣ କରିଛି? ଆ, ତଳକୁ।
ଉଠି ପାରିବୁ ନା?
ଯାହା ତ ଗୁଣ ହାତ
ଆକାଶରେ ମେଘ ଆସିଗଲାଣି, ମେଘ ପୁରା ଭର୍ତ୍ତି ହେଇଯାଇଛି।
ସାଙ୍ଗମାନେ, ଏଥର ଆମ ବୁଲାବୁଲି ସବୁ ସରିଗଲା। ଏପଟେ ସବୁ ଅନ୍ଧାର ହେଇକି ମେଘ ଟିକେ ଆଇଲା ଭଳିଆ ଦେଖାଯାଉଛି, କିନ୍ତୁ ଏପଟେ ମେଘ ଟିକେ ଆଇଲା ଭଳିଆ ଦେଖାଉନି। ଏପଟେ ଟିକେ ଖରା କରିଛି। ଆମେ ଏବେ ଡ୍ୟାମ୍ ଉପରକୁ ଯିବା, ଡ୍ୟାମ୍ ଉପରେ ଦେଖିବା, ମାନେ ଝରଣାଟା କେମିତି ବହୁଛି, ପୁରା ଭଲସେ ଦେଖିବା। ଆଉ ମୁଁ ମୋର ପ୍ରିୟର ଓଡ଼ିଆଣୀମାନଙ୍କୁ ବାଏ କହିଦେଉଛି। ମୁଁ ତାଙ୍କ ସାଙ୍ଗରେ ବହୁତ ମଜା କଲି। ଏବେ ସନ୍ଧ୍ୟା ହେଇ ହେଇ ଆସିଲାଣି। ଡ୍ୟାମ୍ରୁ ଅଧିକା ପାଣି ଖସୁଛି ପୁରା।
ଗଛ
ପୁରା ଗଦ ଗଦ ହେଉଛି। ଏଠି ସବୁ ବହୁତ ସାରା ଗଛ ଉଠିଛି ବିଭିନ୍ନ ପ୍ରକାର।
ଦେଖାଯାଉନି।
ଏବେ ପଳେଇ ଯିବା, ଏଇଟା ବହୁତ ଗଭୀର। ଆସନ୍ତୁ, ପଳେଇ ଯିବା। ଜିଜୁ ଏଠି ହରେ କୃଷ୍ଣ ହରେ କୃଷ୍ଣ କରୁଛନ୍ତି। ନିନ୍ଦେଇ କଥା ହେଉଛି, ଅପା ରିଲ୍ସ କରୁଛି। ଗୁନୁକୁ ହସେଇବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। ତିତିଲି।
ଫଟୋ ତ ଯେତେ କହିବ ସେତେ ଉଠେଇବା।
ମୋବାଇଲ।
ହଉ, ଆଉ କଣ କହୁଛ?
ସେ ଚଞ୍ଚ ଗୋଟେ ନେଇଯାଏନି ମୁଁ ଗୁନୁ। କାହାର ମନ ଶାନ୍ତି ହେଇଛି, କାହାର ମନ ଶାନ୍ତି ହେଇନି?
ମୋର ହେଇନି।
ଆ ଆ, ହେଇନି ତୋର ମନ ଶାନ୍ତି?
ସଞ୍ଜ ହେଲାଣି, ଡାକ ମମି ଡାକ, ପଳେଇ ମାଉସୀ ଡାକ, ପଳେଇ।
ଲୋ, ସିଏ କାହିଁଲ?
ସେ ପଳେଇଲାଣି।
ଗୁନୁ କାନ୍ଦୁଥିଲା, ମୁଁ ତାକୁ ବଡ଼ ବାଘ ଦେଖାଇବା ପାଇଁ ବୁଝେଇକି ଆଣିଛି। ଆଉ ବୁଲତେ ଯିବା। ବଡ଼ ବାଘ ଦେଖିବ ମା ହେଇଛି, ବଡ଼ ବାଘ। ମାମା, ମାଛି ସମସ୍ତେ କୁଦଉଛନ୍ତି, ମାରିବା ତାଙ୍କୁ ଧରିକି ବୁଡେଇକି ମାରି। ମାମା, ଆଖିରେ ପାଣି ମାମା। ଦେଖିନି ଏ ମା, କେତେ ପାଣି ବହୁଛି ଲୋ। ଇଲୋ ମା, ଏ ମା, ପାଣି ଦେଖିଲେ କେତେ ପାଣି। ମା, ଆମର ଫୁଟା ପାଣି। ନମସ୍କାର, ଆମେ ରହିଲୁ। ଆମେ ତ ବୁଲି ବହୁତ ମଜା କଲୁ। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ।